ଡ଼ଃ କୁଳମଣି ମହାନ୍ତି, କୁଜଙ୍ଗ ବ୍ଲକ ଅନ୍ତର୍ଗତ ମୁଣ୍ଡିଦା ଗ୍ରାମରେ ତାଙ୍କର ଜନ୍ମ। ଜଣେ ଆୟୁର୍ବେଦ ଡାକ୍ତର ଭାବେ ବେଶ ପରିଚିତ, କିନ୍ତୁ ନିଶା ତାଙ୍କର ସମାଜସେବା। କଳିଙ୍ଗ ଇନଷ୍ଟିଚ୍ୟୁଚ ଫର ସୋସିଆଲ ଓ୍ବାର୍କ ନାମରେ ସଂଗଠନ ଗଠନ କରି 2003 ମସିହାରୁ ବିଭିନ୍ନ ସାମାଜିକ କାର୍ଯ୍ୟ କରିଆସୁଛନ୍ତି। ପ୍ରତିଦିନ ଭିନ୍ନକ୍ଷମ ଓ ମାନସିକ ବିକାରଗ୍ରସ୍ତଙ୍କୁ ରନ୍ଧାଖାଦ୍ୟ ବଣ୍ଟନ, ଅସହାୟ ତଥା ଗରୀବ ବସ୍ତି ପିଲାମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ ସହ ପୋଷାକ ଏବଂ ପାଠ୍ୟପୁସ୍ତକ ବଣ୍ଟନ କରିଆସୁଛନ୍ତି। ସାମାଜିକ ସମସ୍ୟା ଓ ନ୍ୟାୟ ପାଇଁ ସେ ସର୍ବଦା ଲଢ଼େଇ ଜାରି ରଖିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେ କିମ୍ବା ତାଙ୍କ ସଂଗଠନ ଏଯାବତ କୌଣସି ସରକାରୀ ସହାୟତା ପାଇନାହାନ୍ତି କି କୌଣସି ଗଣମାଧ୍ୟମ କୁଳମଣି ଭାଇଙ୍କ ସଂଘର୍ଷମୟ କାହାଣୀକୁ ପ୍ରଚାର ଏବଂ ପ୍ରସାର କରିନାହାନ୍ତି। ଯଦି କୁଳମଣି ଭାଇଙ୍କୁ କିଛି ସହାୟତା ମିଳିଥାନ୍ତା, ତେବେ ଅନେକ ବେସାହାରା ସାହାରା ପାଇଥାନ୍ତେ, ଅନେକ ଅସହାୟ ଶିଶୁ ଶିକ୍ଷା ଗ୍ରହଣ କରିପାରିଥାନ୍ତେ। ଜଗତସିଂହପୁରରୁ ରାକେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।